ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତାହା ପାଖରେ କେବେ ବି ଧନର କମ୍ ନ ରହୁ, ତାହାର ଘରେ ସବୁବେଳେ ସୁଖ ସମୃଦ୍ଧି ବନି ରହୁ। କିନ୍ତୁ ଏମିତି କମ୍ ହୋଇଥାଏ। କେତେ ଲୋକଙ୍କ ପାଖରେ ଏତେ ଖରାପ ଅଭ୍ୟାସ ଥାଏ, ଯାହାର କାରଣରୁ ତାଙ୍କ ପାଖେ କେବେ ବି ମା ଲକ୍ଷ୍ମୀଙ୍କ ନିବାସ ହୁଏ ନାହିଁ। ଚାଣକ୍ୟ ଅନୁସାରେ ଯେଉଁ ବ୍ୟକ୍ତି ପାଖରେ ଏହି 6ଟି ଗୁଣ ଥାଏ, ସେ କେବେ ବି ଧନୀ ହୋଇପାରେ ନାହିଁ। ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ କେତେ ବି ବଡ଼ ହେଉନା କାହିଁ, ଏମିତି ଗୁଣ ଥିବା ଯୋଗୁଁ ସେ ସବୁବେଳେ ଗରିବ ହିଁ ରହିବ। ନମ୍ବର 1, ଯେଉଁ ବ୍ୟକ୍ତି ମଇଳା କପଡ଼ା ପିନ୍ଧୁଥିବ, ଅର୍ଥାତ୍ ଯେଉଁ ବ୍ୟକ୍ତିର କପଡ଼ା ଆଉ ଶରୀର ସଫା ନଥିବ, ଏମିତି ବ୍ୟକ୍ତି କେବେ ବି ଧନୀ ହୋଇପାରିବନି। କାରଣ କୁହାଯାଏ କି ସ୍ୱଚ୍ଛ ଶରୀରରେ ହିଁ ମା ଲକ୍ଷ୍ମୀଙ୍କ ନିବାସ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଗାଧୋଇବା ଦରକାର ଆଉ ସବୁବେଳେ ସଫାସଫି କପଡ଼ା ପିନ୍ଧିବା ଦରକାର। ନମ୍ବର 2, ଯେଉଁ ବ୍ୟକ୍ତିର ନିଜ ଭୋଜନ ଉପରେ ନିୟନ୍ତ୍ରଣ ନଥିବ, ଯିଏ ଜୀବର ସ୍ୱାଦରେ ଫସିଯାଏ, ଏମିତି ବ୍ୟକ୍ତି କେବେ ବି ଧନୀ ହୋଇପାରେ ନାହିଁ। ଅଧିକ ଖାଇବା ଦ୍ୱାରା ସବୁବେଳେ ତାକୁ ଅଧିକ ଅଳସ ଲାଗିଥାଏ ଆଉ କୁହାଯାଏ ଅଳସ ବ୍ୟକ୍ତି କେବେ କିଛି କରିପାରେ ନାହିଁ। ନମ୍ବର 3, ଆଚାର୍ଯ୍ୟ ଚାଣକ୍ୟ କହିଥାନ୍ତି, ଯେଉଁ ବ୍ୟକ୍ତି ସବୁବେଳେ ସୂର୍ଯ୍ୟ ଉଦୟ ପରେ ଉଠିଥାଏ, ସେ କେବେ ବି ଧନୀ ହୋଇପାରେ ନାହିଁ। କାରଣ ପରିଶ୍ରମୀ ବ୍ୟକ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜର ଦିନଚର୍ଯ୍ୟା ଆରମ୍ଭ କରିଦିଏ। ସୂର୍ଯ୍ୟ ଉଦୟ ପରେ ଉଠୁଥିବା ବ୍ୟକ୍ତି ପ୍ରାୟ ଅଳସୁଆ ଆଉ କାମଚୋର ପ୍ରବୃତ୍ତିର ହୋଇଥାଏ। ଏମିତି ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ରାଗିଯାଆନ୍ତି। ନମ୍ବର 4, ଚାଣକ୍ୟ ଅନୁସାରେ ଯେଉଁ ବ୍ୟକ୍ତି କଠିନ ଶବ୍ଦ କହିଥାଏ କିମ୍ବା ଖରାପ ଆଚରଣ କରୁଥିବ, ଯିଏ ବୁଝିସୁଝି କୁହେ ନାହିଁ, ଏମିତି ବ୍ୟକ୍ତି ସ୍ୱଭାବରେ ଘମଣ୍ଡ ଆଉ ଜିଦ୍ଦି ହୋଇଥାଏ। ଏମାନଙ୍କ ଉପରେ ବି ମା ଲକ୍ଷ୍ମୀ କେବେ ପ୍ରସନ୍ନ ନଥାନ୍ତି। ଏମିତି ଲୋକଙ୍କ ପାଖରେ ସବୁବେଳେ ଧନର ଅଭାବ ରହିଥାଏ। ନମ୍ବର 5, ଯେଉଁ ବ୍ୟକ୍ତିର ଦାନ୍ତ ସଫା ନଥିବ, ଯାହାର ମୁହଁରୁ ଖରାପ ବାସ୍ନା ଆସୁଥିବ, ଏମିତି ବ୍ୟକ୍ତିଠୁ ମା ଲକ୍ଷ୍ମୀ ସବୁବେଳେ ଦୂରେ ହିଁ ରହିଥାନ୍ତି। ଏମିତି ଲୋକଙ୍କ ଘରେ ସବୁବେଳେ ଧନର କମ୍ ରହିଥାଏ। କେଉଁ ବି ବ୍ୟକ୍ତିକୁ ସୌଭାଗ୍ୟଶାଳୀ ଆଉ ଧନୀ ବନେଇବା ପାଇଁ ଏହି ସବୁ ଦୁର୍ଗୁଣରୁ ଗୋଟେ ବି ନ ରହିବା ଦରକାର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।